କିଛି ଲୋକ, ବହୁତ ଲୋକଙ୍କର ଜୀବନ ବଞ୍ଚେଇ ମରିଛି।
କୁଏତରୁ ଫେରିଲା ଦୁଇ ଓଡ଼ିଆଙ୍କ ମର ଶରୀର। ହଁ ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ଦୁଇ ଓଡ଼ିଆଙ୍କ ପାର୍ଥିବ ଶରୀର। ଦୁଇ ଓଡ଼ିଆ ହେଲେ ସନ୍ତୋଷ ଗୌଡ଼ ଓ ମହମ୍ମଦ। ସନ୍ତୋଷ ଗୌଡ଼ ଓ ମହମ୍ମଦ ଜହୁରଙ୍କ ମୃତଦେହ ଦେଖି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ନିଜ ଆଖିର ଲୁହକୁ ରୋକି ପାରିଲେନି। ଭୁବନେଶ୍ୱର ଏୟାରପୋର୍ଟରେ ପାର୍ଥିବ ଶରୀରର ଶେଷ ଦର୍ଶନ କରି ଭାବବିହ୍ୱଳ ହୋଇଗଲେ। ଆଉ ଟିକେ ଦେଖୁନାହାନ୍ତି, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ, ଯେଉଁଠି ଦୁଇ ଓଡ଼ିଆ ପୁଅଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ଆଉ ବିଜେପି ନେତାମାନଙ୍କର ଗହଳି ଲାଗି ରହିଛି। ଆଉ ଟିକେ ଦେଖୁନାହାନ୍ତି, ଦୁଇ ଓଡ଼ିଆ ପୁଅଙ୍କ ଶେଷ ଦର୍ଶନ କରିବାକୁ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏହା ସହ ଅନେକ କେନ୍ଦ୍ରମନ୍ତ୍ରୀ, ବିଜେପିର ବିଧାୟକ ଏବଂ ନେତାମାନଙ୍କର ଲାଗିଛି ଭିଡ଼।
ଓଡ଼ିଆର ଦୁଇ ପୁଅ ଯେଉଁମାନେ କୁଏତର ଏକ ଆପାର୍ଟମେଣ୍ଟରେ ମଲରେ କାମ କରୁଥିଲେ, ଦୁହେଁ ସାଙ୍ଗ ଥିଲେ। ସନ୍ତୋଷ କୁମାର ଗୌଡ଼ ରାଣୀଝିଲି ଗାଁର, ତିଗିରିଆର ମହମ୍ମଦ ଜହୁର, ଦୁହିଁଙ୍କର ଏକ ଅଗ୍ନିକାଣ୍ଡରେ ମୃତ୍ୟୁ ବରଣ ହେଇଛି। ଆଜି ସରକାର ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।
ଏଇ ଯେଉଁ ଦୁଃଖଦ ଘଟଣାରେ ଦୁଇ ଜଣଙ୍କ, ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼, ଯେଉଁ ଦୁଇ ଜଣଙ୍କର ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁଇ ପରିବାରକୁ ଦେବା ପାଇଁ ଘୋଷଣା କରିଛନ୍ତି।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏୟାରପୋର୍ଟର, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଠି ନେତାମାନଙ୍କର ଲାଗିଛି ଭିଡ଼। ଦୁଇ ଓଡ଼ିଆ ପୁଅଙ୍କ ଶେଷ ଦର୍ଶନ କରି ପୁଷ୍ପଗୁଚ୍ଛ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ସେମାନଙ୍କ ଜନ୍ମମାଟିକୁ ପଠାଯାଉଛି। ତେବେ ଦୁଇ ମୃତକ ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରଣଛାଲି ଗାଁର ସନ୍ତୋଷ ଗୌଡ଼ ଏବଂ କଟକ ଅଞ୍ଚଳର ମହମ୍ମଦ ଜହୁର। ସୂଚନାରୁ ପ୍ରକାଶ ଯେ ଗତ 2 ବର୍ଷ ଧରି କୁଏତରୁ ଏକ କମ୍ପାନୀରେ କାମ କରୁଥିଲେ ସନ୍ତୋଷ ଗୌଡ଼। ଗତ ମାସ ମାର୍ଚ୍ଚ ମାସରେ ତାଙ୍କର ବାପାଙ୍କର ହାର୍ଟ ଅପରେସନ ପାଇଁ ନିଜ ଘରକୁ ଆସିଥିଲେ, ପୁଣି କୁଏତକୁ ଫେରି ଯାଇଥିଲେ। ସନ୍ତୋଷଙ୍କ ଏଭଳି ମୃତ୍ୟୁ ଖବର ଶୁଣିବା ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି।
ଆଜ୍ଞା, କାଲି ସକାଳୁ ଆସିକିରି ୱେଟ୍ କରିଥିଲୁ ବଡ଼ି ନେବା ପାଇଁ। ଏବେ ଶୁଣିବାକୁ ପାଇଲୁ ଏବେ ଆସିଛି ବୋଲି, ୱେଟ୍ କରୁଛୁ। ବହୁତ କଷ୍ଟ ଆଜ୍ଞା।
ଶେଷ ଥର ପାଇଁ ପ୍ରାୟ ମାସେ ଖଣ୍ଡେ ପୁରା ସୋ ରହିକି ତା ସହିତ ବୁଲାବୁଲି କରି କଥାବାର୍ତ୍ତା ହେଇଥିଲି। ବହୁତ ମେଳାପି ଛୁଆଟା। ଖାଲି ଗଲାବେଳକୁ ମୋତେ ଏତିକି କହିଲେ, ବାପା ତୁମକୁ ଲାଗିଲେ ବୋଲି କହିକି ପଳେଇଲେ। ତାଙ୍କ ବାପାଙ୍କର କାର୍ଡ଼ିଆକ୍ ଅପରେସନ୍ ହେଇଥିଲା ତ, ଏତିକି କହିଦେଇକି ସେ ପଳେଇଲେ।
ସେହିପରି କଟକର ମହମ୍ମଦ ଜହୁର ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁରେ ଏବେ ଶୋକାକୁଳ ପରିବେଶ। ଜହୁର ଏଇ ଏବେ ଏବେ ତ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ପେଟରେ 7 ମାସର ଛୁଆ ଅଛି। ଆଉ କିଛି ମାସ ପରେ ବାପା ହୋଇଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଏବେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ନିଜ ଛୁଆର ମୁହଁକୁ ବି ଦେଖିପାରିଲେନି ମହମ୍ମଦ। ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ। ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ତାଙ୍କର ଆଉ ଜଣେ ସାଙ୍ଗକୁ ସିଏ ଫୋନ୍ କଲେ ଯେ ସିଏ କହିଲା ଯେ ନିଆଁ ଲାଗିଯାଇଛି ବିଲ୍ଡିଂରେ। କେତେଜଣ ଲୋକ ଛାତ ଉପରକୁ ପଳେଇଲେ, 6 ମହଲା ବିଲ୍ଡିଂ ଇଏ ଫ୍ଲାଟ୍କୁ। ସେମାନଙ୍କ ମଧ୍ୟରୁ କେତେଜଣ ବଞ୍ଚିଛନ୍ତି। ଇଏ ତଳକୁ ପଳେଇ ଆସିଥିଲା ଫାର୍ଷ୍ଟ ଫ୍ଲୋର୍କୁ। ସେ ଫାର୍ଷ୍ଟ ଫ୍ଲୋର୍ରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ସିଏ ସିନା ଚାଲିଗଲା, ଅଧିକ ଜୀବନକୁ ବଞ୍ଚେଇକି ବି ଯାଇଛି।
କିଛି ଲୋକ, ବହୁତ ଲୋକଙ୍କର ଜୀବନ ବଞ୍ଚେଇ ମରିଛି। ସିଏ ପ୍ରଥମେ ନମାଜ ପଢ଼ିବା ପାଇଁ ଉଠିଥିଲା। ନମାଜ ପଢ଼ିକାରି ସାରିଲା ପରେ ଯେତେବେଳେ ନିଆଁ ଲାଗିଛି, ଇଏ ସମସ୍ତଙ୍କୁ ଚିଲେଇଛି, ନିଆଁ ଲାଗିଛି, ବାହାରକୁ ପଳେଇ ଆସ। କିନ୍ତୁ ଯେଉଁମାନେ ଉପରକୁ ଛାତକୁ ଚଢ଼ିଗଲେ, ଛତାଲାକୁ, ସେମାନେ ବଞ୍ଚିଗଲେ। ଇଏ ତଳକୁ ଯେଉଁମାନେ ଆସିଥିଲେ, ସେମାନେ ନିଜର ଦେହକୁ ତ୍ୟାଗ ଦେଇଦେଲେ। ଆଉ କ'ଣ କରିବା ସାର୍?
7 ମାସର ଗର୍ଭବତୀ, ପୁଣି ଛୋଟ ଛୁଆ, ସିଏ ବି ଛୋଟ ଛୁଆଟା। କାହିଁକିନା ଆମ ମୁସଲିମରେ ଜଲ୍ଦି ବିବାହ କରିଦିଅନ୍ତି, ଯାହାଫଳରେ କି ସିଏ ବି ପୁରା ଛୋଟ ଛୁଆଟା, ଝିଅଟା ବି ଛୋଟ ଛୁଆ। ପୁରା ଭବିଷ୍ୟତ ଅନ୍ଧାର ସାର୍।
ହଁ ଆଜ୍ଞା, ଗତ ବୁଧବାର ରାତିରେ କୁଏତ ମଙ୍ଗଫରରେ ଏକ ଘରେ ଶୋଇଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ 45 ଭାରତୀୟଙ୍କର ମୃତ୍ୟୁ ଘଟିଥିଲା। ସେଥିମଧ୍ୟରୁ 2 ଜଣ ଓଡ଼ିଆ ଥିଲେ, ଯାହାଙ୍କର ଆଜି ମୃତ ଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି। ଦୁଇ ଓଡ଼ିଆ ପୁଅଙ୍କ ନିଜ ନିଜ ଜନ୍ମମାଟିରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଅଛି